Hello guys, welcome back to my YouTube channel. ତ ସାଙ୍ଗମାନେ, ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଶିବା, ବ୍ଲଗ୍ ଷ୍ଟାର ଶିବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ରବିବାର ତ କ'ଣ କହିବି, ରୁମ୍ ସବୁ ବହୁତ ଅଜରା ହେଇଯାଇଛି। ତ ଆଜି ରୁମ୍ ସବୁ ସଫା କରିବା। ଆଉ ଏଇଟା ହେଉଛି ମୋର ବେଡ଼୍। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ଖାଲି ଦେଖାଯାଉଛି। ତ ଏଇଠି ଆଜି ଡେକୋରେସନ୍ କରିକି ରଙ୍ଗ ବିରଙ୍ଗ କରିବା। ଆଉ ଫୁଲ ସବୁ ପେପର୍ ଅଣା ହେଇଛି, ପେପରରେ ଆମେ ଫୁଲ ଡେକୋରେସନ୍ କରିବା। ତ ଆଜିର ଭିଡ଼ିଓ ଟିକେ ବହୁତ ଭଲ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସମସ୍ତେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ସବୁ ଷ୍ଟଡି ରୁମ୍ ତିଆରି ହେଉଛି ଆଉ କ'ଣ କ'ଣ ସବୁ ଫୁଲ ଡେକୋରେସନ୍ ହେଉଛି। ଭିଡ଼ିଓକୁ ଆଉ ଡେରି ନକରି ଡାଇରେକ୍ଟ ଭିଡ଼ିଓ ଆଡ଼କୁ ଯିବା, ଚାଲୋ।
ବର୍ତ୍ତମାନ ମୁଁ କିଛି ଦେଖିପାରୁଥିବେ, ଏଇଟା ହେଉଛି ଡ୍ରଇଂ ସିଟ୍। ଆଉ ଯେମିତି ଯୁଗ ବଦଳିବାକୁ ଯାଉଛି, ସେମିତି ଡ୍ରଇଂ ସିଟ୍ର ମୂଲ୍ୟ ବି ବଦଳିବାକୁ ଯାଉଛି। ଆଗରେ ଥିଲା 10 ଟଙ୍କା, ବର୍ତ୍ତମାନ 15 ଟଙ୍କା ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଡ୍ରଇଂ ସିଟ୍ରେ ଫୁଲ ଗୋଟେ ଆଙ୍କୁଛି, ଯାହାଟାକି ଗୋଲାପ ଫୁଲ। ଦେଖିପାରୁଥିବେ, ଏମିତି କିଛି ଅଙ୍କା ସରିଲା। ଅଙ୍କା ସରିଲା ପରେ କେମିତି ଦେଖାଯାଉଛି ଗୋଲାପ ଫୁଲଟି। ଆଉ କଲର୍ ହେଇନି ତ। ତାପରେ ବର୍ତ୍ତମାନ ମୁଁ କିଛି ଦେଖିପାରୁଥିବେ, କଲର୍ ଦେଲି ଏ ଉପରେ, ଫୁଲ ଉପରେ। କଲର୍ ଦେଲା ପରେ ଖାସ୍ ଏମିତି ଦେଖାଯାଉଛି। ଆଉ ଫୁଲଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫୁଲରେ କଲର୍ ଦେଲା ପରେ ମୁଁ ପତ୍ର ଗୁଡ଼ାକୁ ଟିକେ ଡିଜାଇନ୍ କରିଦେଲି, ଯାହାଫଳରେ ଟିକେ ସୌନ୍ଦର୍ଯ୍ୟତାର ବୃଦ୍ଧି ହେବ ଆଉ ଭଲ ଦେଖାଯିବା ପାଇଁ ମୁଁ ଟିକେ ପତ୍ର ଗୁଡ଼ାକରେ ଡିଜାଇନ୍ କରିଦେଲି। ଆଉ ଏଇଟା ହେଉଛି ଗୋଲାପ ଫୁଲ, ଦେଖିପାରୁଥିବେ। ଏ ଗୋଲାପ ଫୁଲ ଆଙ୍କି ସାରିଲା ପରେ ବର୍ତ୍ତମାନ ମୁଁ ସୂର୍ଯ୍ୟମୁଖୀ ଫୁଲ ଆଙ୍କୁଛି। ଆଉ ସୂର୍ଯ୍ୟମୁଖୀ ଫୁଲ ଖାସ୍ ଏମିତି ଦେଖାଯାଉଛି। ଦୁଇଟା ପେପର ଜଏଣ୍ଟ ମଝିରେ ଏଇ ଫୁଲଟି ତିଆରି କରିଛି, ଯାହାଫଳରେ ମିଡ଼ିଲିଂ ହେଇନି ଭଲସେ। ଆଉ ୟାକୁ ଭାବୁଛି ମିଡ଼ିଲିଂରେ ରଖିବି। ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ସାଇଡ଼ରେ ସେଡ଼ ଟିକେ ଦେଇଦେଲି। ସେଡ଼ ଦେଇ ସାରିଲା ପରେ ଏମିତି ଦେଖାଯାଉଛି ବାସ୍। ସୂର୍ଯ୍ୟମୁଖୀ ଫୁଲ ଆଙ୍କି ସାରିଲା ପରେ ତିନିଟା ପେପରରେ ଡ୍ରଇଂ ହେଇଛି। ଏଇଟା ହେଉଛି ପ୍ରଥମ ଡ୍ରଇଂ ସିଟ୍, ଆଉ ଏଇଟା ଦ୍ୱିତୀୟ, ଆଉ ଗୋଟେ ହେଉଛି ଏଇଟା ତୃତୀୟ ଡ୍ରଇଂ ସିଟ୍ଟି। ଆଉ ତିନିଟା ଡ୍ରଇଂ ସିଟ୍କୁ ନେଇକି ଜଏଣ୍ଟ କରିକି ଗୋଟେ ବେଡ଼୍କୁ କଭର୍ କରିବା ପାଇଁ ତିନିଟା ଡ୍ରଇଂ ସିଟ୍ର ଆବଶ୍ୟକ ହେଉଛି। ହଁ, ତିନିଟା ଯାକରେ ମୁଁ ଡ୍ରଇଂ କରିସାରିଛି। ଆଉ ଖାସ୍ ଏମିତି ସ୍କାଏ ଟିକେ ବନେଇ ଦେଉଛି, ଟିକେ ଭଲ ଦେଖାଯିବ ପାଇଁ। ବନେଇ ସାରିଲା ପରେ ମୁଁ ଫୁଲ ଆଙ୍କୁଛି। ଆଉ ଆଙ୍କିବା ପାଇଁ ଗୋଟେ ୟେଲୋ ପେପର୍ ନେଇଛି। ଆଉ ଏ ପେପର୍ର ମୂଲ୍ୟ 2 ଟଙ୍କା ଲେଖାଏଁ। ଆଉ ମୁଁ ଗୋଟେ ସର୍କେଲ୍ ସେପ୍ର ଗୋଟେ କଇଁଚିରେ କାଟି ଦେଉଛି। କଇଁଚିରେ କଟା ସରିଲା ପରେ ଫାଷ୍ଟ ତାକୁ ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଯେଉଁ ଫୋଲ୍ଡ ଚିହ୍ନ ଥିବ, ସେଇ ଫୋଲ୍ଡ ଚିହ୍ନ ସାହାଯ୍ୟରେ ଟିକେ ଟିକେ କାଟିଦେବେ ସବୁ ଫୋଲ୍ଡକୁ। ସବୁ ଫୋଲ୍ଡକୁ କଟା ହେଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଫୋଲ୍ଡ ମୁଁ କାଟି ସାରିଲି। ଆଉ କଟା ସରିଲା ପରେ ଟିକେ ସେଗୁଡ଼ିକୁ ମୁଡ଼ି ଦେଇକି ସେଟାରେ ଅଠା ଦେଇଦେବେ। ସେମିତି ମୁଁ ଯେମିତି ମୁଡ଼ିଲି, ସେମିତି ଅଠା ଦେଇଦେଲା ପରେ ଏମିତି ସବୁ ଦେଖାଯାଉଛି। 1, 2, 3, 4ଟି ବନେଇଛି। ଆଉ ଚାରିଟିରେ ଗୋଟେ ପଦ୍ମ ଫୁଲ ତିଆରି କରିବା, ୟେଲୋ ପଦ୍ମ ଫୁଲ। ଆଉ ପଦ୍ମ ଫୁଲଟି ଖାସ୍ ଏମିତି ଦେଖାଯାଉଛି। ଆଉ କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗୁଛି ହେଲେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ମୁଁ ଗୋଟେ ବ୍ଲାକ୍ ପେପର୍ ନେଲି। ବ୍ଲାକ୍ ପେପର୍ରେ କଇଁଚି ସାହାଯ୍ୟରେ ତାକୁ କାଟିଦେଲି। କଇଁଚି ସାହାଯ୍ୟରେ କାଟିକି ଗୋଟେ ଝାଡ଼ୁର କାଠିରେ ତାକୁ ମୁଡ଼ି ଦେଉଛି। ଏମିତି କିଛି ମୁଡ଼ିବେ ଯଦି ଆପଣମାନେ ବି ତିଆରି କରିବେ ହେଲେ। ତ ମୁଡ଼ିଲା ପରେ କାଠିଟାକୁ କାଟିଦେଲି। କାଟି ଦେଇ ସାରିଲା ପରେ ଟିକେ ଅଠା ଦେଇକି ତାକୁ ଜଏଣ୍ଟ କରିଦେଲି। ଆଉ ତାର ଗୋଲାପ ଫୁଲର ଡେଣ୍ଠିଟା ରେଡ଼ି ହେଇଯାଇଛି। ଡେଣ୍ଠି ରେଡ଼ି ହେଇସାରିଲା ପରେ ଆମେ ତାକୁ ଫୁଲ ମାଧ୍ୟମରେ ଚିପକେଇବା। ଆଉ ଗୋଟେ କାଠି ନେଇଛି, ଆଉ ଏସବୁ କାଗଜ କଟା ହେଇଛି, ଗୋଲାପ ଫୁଲର କାଗଜ। ଆଉ ଏମିତି କଲା ପରେ ଟିକେ ମୋଡ଼ି ଦେଇକି ଆମେ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିଦେବା ଫଳରେ ଯାହାକି ଗୋଲାପ ଫୁଲର ସୌନ୍ଦର୍ଯ୍ୟ ଟିକେ ଭଲ ଦେଖାଯିବ, ରିଏଲିଟି ଦେଖାଯିବ। ସେଥିପାଇଁ ମୁଁ ଟିକେ ମୋଡ଼ି ଦେଲି ଗୋଲାପ ଫୁଲକୁ। ଏମିତି ଆପଣମାନେ ବି ମୋଡ଼ି ପାରିବେ। ମୋଡ଼ି ସାରିଲା ପରେ ସବୁ ପାଖାପାଖି 4, 8, 9ଟା କାଟିଛି। କାଟି ସାରିଲା ପରେ ମୁଁ ଗୋଲାପ ଫୁଲର ସେଇ ଷ୍ଟିକ୍ ସାହାଯ୍ୟରେ ଗୋଟେ ଗୋଟେ କରିକି ଅଠା ମାଧ୍ୟମରେ ଚିପକେଇଲି। ଆଉ ଦେଖିପାରୁଥିବେ, ଏମିତି ସବୁ ଚିପକା ହେଉଛି। ଆଉ ମୁଁ ସେ ଯେଉଁଟା ୱାଲ୍ଟା ବନେଇଥିଲି, ମୋ ବ୍ୟାକ୍ ପଟେ ଦେଖିପାରୁଥିବେ ଆପଣମାନେ, ସେଇଟା ମୁଁ ଲଗେଇ ଦେଇଛି। ଆଉ ଲଗେଇଲା ପରେ ବେଡ଼୍ର ସୌନ୍ଦର୍ଯ୍ୟ ଖାସ୍ ସେମିତି ଟିକେ ଦେଖାଯାଉଛି। ଆଉ ଆଗକୁ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତି ଏମିତି। ଆଉ ରିଏଲ୍ ଗୋଲାପ ଫୁଲ ପରିକା ଦେଖାଯାଉଛି କି ନାଇଁ କହିବେ ଟିକେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ବନାଉଛି, ତ ଏତେ ଭଲସେ ତ ଜାଣିନି, ଆଉ ଯେତିକି ଜାଣିଛି ତାହା ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ଦେଉଛି। ଆଉ ଏସବୁ ଗୋଲାପ ଫୁଲ ପୁରା ଭଲ ଭଲ ଘର, ଆମ ଘରମାନଙ୍କରେ ଡେକୋରେସନ୍ ପାଇଁ ବି ଲଗେଇ ପାରିବା କି କେଉଁଠି କାହାକୁ ଦେବା ପାଇଁ ବି ଲଗେଇ ପାରିବା। ତ ଶିଖିଥାନ୍ତୁ ଆପଣମାନେ ବି ବନେଇବେ, ଆଉ କାହାକୁ ଦେବାର ଥିବ ବୋଲେ ଦେଇପାରିବେ। ଗୋଲାପ ଫୁଲ କମ୍ପ୍ଲିଟ୍ ହେଇସାରିଲା, ଗୋଟେ କାର୍ଡ଼ବୋର୍ଡ଼ ନେବେ। କାର୍ଡ଼ବୋର୍ଡ଼ ସାହାଯ୍ୟରେ ଗୋଟେ ସର୍କେଲ୍ କରିବେ। ସର୍କେଲ୍କୁ କଲା ପରେ ସେ ସର୍କେଲ୍ର ସେ ଗୋଲ ଅଂଶ, ମତଲବ ସର୍କେଲ୍ ଅଂଶ ଟିକେ କାଢ଼ିଦେବେ। ମୁଁ ସର୍କେଲ୍ର ସେ ପାର୍ଟକୁ କଇଁଚି ସାହାଯ୍ୟରେ କାଟି ଦେଉଛି। କାଟି ସାରିକି ବାହାରେଇ ଦେଲି ସେ ଅଂଶଟାକୁ। ଆଉ ଅନଲେସର ପରେ ଗୋଟେ ୟେଲୋ ପେପର୍ ନେଇଛି। ୟେଲୋ ପେପର୍କୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିବା ଯାହାଫଳରେ କି ବହୁତ ଗୁଡ଼ିଏ ପିସ୍ ବାହାରି ପାରିବ। ତ ମୁଁ ବର୍ତ୍ତମାନ ୟେଲୋ ପେପର୍କୁ ଫୋଲ୍ଡ କରିଦେଉଛି। ଫୋଲ୍ଡ କଲା ପରେ ଗୋଟେ ପେନସିଲ୍ ସାହାଯ୍ୟରେ ସେଠି ଦାଗ ଦେଇଦେବେ। ମୁଁ ଯେମିତି ଦାଗ ଦେଇଦେଇଛି, ଦାଗ ଦେବା ଫଳରେ ତାକୁ କଇଁଚି ମାଧ୍ୟମରେ କାଟିଦେବେ। କାଟିଦେଲା ପରେ ଏମିତି ପିସ୍ ପିସ୍ ହେଇକି ଆସିବ। ଯେତେ ଥର ଫୋଲ୍ଡ କରିଥିବେ, ସେତେ ପିସ୍ ବାହାରିବ। ଆଉ ଯେତେ ବଡ଼ ଫୁଲ ତୁମେ ବନେଇବା ପାଇଁ ଚାହୁଁଛ, ସେତେ ବଡ଼ ଫୁଲ ହିସାବରେ ଆପଣମାନେ ଫୋଲ୍ଡ କରିବେ ପେପରକୁ। ପେପରକୁ ଫୋଲ୍ଡ କରିସାରିଲା ପରେ ତିନିଟା ଲେୟାରରେ କରିବେ, ଗୋଟେ ଛୋଟ, ଗୋଟେ ବଡ଼, ତାଠୁ ଆଉ ଗୋଟେ ଛୋଟ। ଆଉ ଗୋଟେ ବ୍ଲାକ୍ ପେପର୍ ନେବେ। ବ୍ଲାକ୍ ପେପର୍ ନେଲା ପରେ ଫୋଲ୍ଡ କରିଦେବେ। ଗୋଟେ ଫୋଲ୍ଡ ହିଁ ମାରିବେ। ଫୋଲ୍ଡ ମାରି ସାରିଲା ପରେ ସାଇଡ଼୍ରେ କଟ୍ ଦେବେ। ମୁଁ ଯେମିତି କଟ୍ କରିଛି, ଆପଣମାନେ ବି ଖାସ୍ ସେମିତି ହିଁ କଟ୍ କରିବେ।
କରିକି ଏମିତି ଯେଉଁ ଫୋଲ୍ଡ କରିଥିବେ, ଫୋଲ୍ଡଟାକୁ ଅଲ୍ଟରନେଟ୍ରେ ମୁଡ଼ି ଦେବେ, ଯାହାଫଳରେ ଭଲ ଟିକେ ଦେଖାଯିବ। ଅଲ୍ଟରନେଟ୍ରେ ମୁଁ ବି ମୁଡ଼ି ଦେଉଛି। ଅଲ୍ଟରନେଟ୍ରେ ମୁଡ଼ି ଦେଲା ପରେ ଖାସ୍ ଏମିତି ଦେଖାଯିବ। ଏମିତି ଦେଖାଗଲା ପରେ ସେ ଅଠା ସାହାଯ୍ୟରେ ତାକୁ ସେ ଚିପକେଇ ଦେବେ, ଯାହାଫଳରେ ଏପଟ ସେପଟ ହେବନି। ଅଠା ଦେଇଦେବେ ଭଲସେ, ସବୁ ଭଲସେ ଅଠା ଦେଇକି ଆଉ ତାକୁ ଏମିତି ମୋଡ଼ି ଦେବେ ଗୋଟେ ଗୋଟେ କରି। ଆରାମସେ କରିବେ, ଧୀରେ ଧୀରେ ସେ କରିବେ, ନହେଲେ ଏପଟ ସେପଟ ହେଇଯିବ, ଯାହାଫଳରେ ଭଲ ଦେଖାଯିବନି। ଆମ ସୂର୍ଯ୍ୟମୁଖୀ ଫୁଲର ସେ ମଝି ଅଂଶଟା ଯେଉଁଟା ଥାଏ ନାଇଁ କି, ସେଇଟା ମୁଁ ବନାଉଛି। ବନେଇ ସାରିଲା ପରେ ଏମିତି ଖାସ୍ ସେମିତି କିଛି ଦେଖାଯାଉଛି। ଆଉ ଯେଉଁ ବର୍ତ୍ତମାନ ତାପରେ ଯେଉଁ କାଟିଥିଲେ ଫୁଲ ଗୁଡ଼ାକ, ସେଗୁଡ଼ାକୁ ଗୋଟେ ଗୋଟେ କରି ଅଠା ମାଧ୍ୟମରେ ଅଠା କରିଦେବେ। ଆଉ ଏଇଟା ମଝିରେ ଦେଇଦେବେ, ଆଉ ପଛରେ ଗୋଟେ ଟେପ୍ ଦେଇକି ଖାସ୍ ଏମିତି କିଛି ଦେଖାଗଲା ସୂର୍ଯ୍ୟମୁଖୀ ଫୁଲ। ଆଉ ମୁଁ ରଖିଦେଲି। ଆଉ ଆଜି ଯେ ଏତେ ସବୁ ହିଁ ଫୁଲ ବନା ହେଇଛି, ଏସବୁ ଫୁଲ। ଆଉ ଏସବୁ ଫୁଲ ଭିତରୁ କେଉଁ ଫୁଲଟା ତୁମେମାନେ ପସନ୍ଦ କରୁଛ, କମେଣ୍ଟରେ ନିଶ୍ଚୟ ଜଣାଇବେ କେଉଁ ଫୁଲଟା ଭଲ ଲାଗିଲା। କମ୍ ହିଁ ବନେଇଛି, ଚାରିଟା ପାଞ୍ଚଟା ଭେରାଇଟିର ଫୁଲ ହିଁ ବନେଇଛି। ଆଉ ମୋତେ ତ ଏଇ ଫୁଲ ବେଶୀ ଭଲ ଲାଗିଲା ମୁଁ ବନେଇଲେ ଭିତରୁ। ତାପରେ ଏଇଟା ଗୋଟେ ଦେଖ ଡିଜାଇନ୍, ଦୁଇଟା ଡିଜାଇନ୍, ଆଉ ଏଇଟା ଗୋଟେ ଡିଜାଇନ୍, ଆଉ ଏଇଟା ଗୋଟେ ଡିଜାଇନ୍, ଆଉ ଏଇଟା ଗୋଟେ ଡିଜାଇନ୍। ଟୋଟାଲ୍ ପାଞ୍ଚଟା ଡିଜାଇନ୍ ହିଁ ଫୁଲ ବନେଇଛି। ଫୁଲ ବନେଇ ସାରିଲା ପରେ ଫାଇନାଲି ଖାସ୍ ଷ୍ଟଡି ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟଡି ରୁମ୍ କମ୍ପ୍ଲିଟ୍ ଫାଇନାଲି। ଆଉ ଏଇଟା ରହିଲା ଆମର ଆଜିର ଷ୍ଟଡି ରୁମ୍। ଏମିତି ସବୁ ତିଆରି ହେଇଛି, ଏମିତି ସବୁ ବୋର୍ଡ଼ ମରା ହେଇଛି। କେମିତି ଲାଗୁଛି? ଯଦି ଭଲ ଲାଗୁଛି ହେଲେ ଲାଇକ୍ କରିବା ପାଇଁ ଭୁଲିବେନି। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଷ୍ଟଡି ରୁମ୍। କମ୍ପ୍ଲିଟ୍ ହେଲା ପରେ ଫାଇନାଲି ଖାସ୍ ଏମିତି ଦେଖାଯାଉଛି। ଷ୍ଟଡି ରୁମ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଏମିତି ଖାସ୍ ଏମିତି କିଛି ବନା ହେଇଛି। ସବୁ ଡେକୋରେସନ୍ କରିସାରିଲା ପରେ ମୁଁ ସଜେଇ ସାରିକି ରୁମ୍ର ଭ୍ୟୁ ଖାସ୍ ଏମିତି ଦେଖାଯାଉଛି। ଏଇଟା ଉପର ୱାଲ୍, ଯେଉଁଟା ୱାଲ୍ ବନା ହେଇଥିଲା, ମୁଁ ସେ ୱାଲ୍ରେ ଲଗେଇ ଦେଇଛି ମୋ ବେଡ଼୍ ଉପରେ। ସବୁ ମିଠୁ ପିଠୁ ବନା ହେଇଛି। କେମିତି ସବୁ ଲାଗୁଛି କମେଣ୍ଟ କରିବେ ନିଶ୍ଚୟ।
ଫାଇନାଲି ପରିଶ୍ରମ କରିସାରିଲା ପରେ ଷ୍ଟଡି ରୁମ୍ କମ୍ପ୍ଲିଟ୍ ହେଇଗଲା। ଦେଖିପାରିଲେ ଷ୍ଟଡି ରୁମ୍ କେମିତି ସବୁ ଅଛି ଆଉ କେମିତି ଲାଗୁଛି ଷ୍ଟଡି ରୁମ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.